ଆଜି 24 ନଭେମ୍ବର 2025 ଏବଂ ଏଇଟା ହେଉଛି ଧରିତ୍ରୀର ଜନ୍ମଦିବସ, 52nd ଜନ୍ମଦିବସ। ଏ ଦିବସରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପରିବେଶ, ଆମର ପୃଥିବୀ ଏବଂ ଆମେ ମଣିଷ ଜାତି କେମିତି ସୁଖ ଶାନ୍ତିରେ ବଞ୍ଚିପାରିବା ଭବିଷ୍ୟତରେ, ସେ ବିଷୟରେ ଆମର କର୍ମଶାଳା ହୁଏ, ଆଲୋଚନା ହୁଏ ଏବଂ ବହୁ ବିଦ୍ୱାନ ଭାରତବର୍ଷର ବିଭିନ୍ନ ସ୍ଥାନରୁ, ବିଦେଶରୁ ବି ଆସିକିରି ତାଙ୍କର ଅନୁଭୂତି, ତାଙ୍କର କଥା ଆମକୁ କହନ୍ତି। ବହୁତ କଲେଜ ପିଲା ଏବଂ ଯୁବତୀ ଯୁବକ ବି ଏଥିରେ ସାମିଲ ହୁଅନ୍ତି, ମିଶନ୍ତି। ଆଜି ସେଭଳି ଗୋଟିଏ ଦିବସରେ ମୁଁ ଧରିତ୍ରୀକୁ ଏବଂ ଓଡ଼ିଶା ପୋଷ୍ଟକୁ ସାଧୁବାଦ ଜଣାଇବା ସହିତ ଏତକ କହିବି ଯେ ଏଇ ଯେଉଁ କାର୍ଯ୍ୟଟି ଓଡ଼ିଶାରେ ହେଉଛି, ଏଇଟା ଓଡ଼ିଶାର ଭବିଷ୍ୟତ ପାଇଁ ହେଉଛି, ଭବିଷ୍ୟତ ପିଢ଼ି ପାଇଁକି ହେଉଛି ଏବଂ ମୁଁ ଆଶା କରୁଛି ଯେ ୟାର ଗୋଟେ ସୁଫଳ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଜନସାଧାରଣଙ୍କୁ, ପ୍ରତ୍ୟେକ ମଣିଷକୁ ନିଶ୍ଚିତ ଭାବରେ ମିଳିବ।